ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋତେ ଟିକେ ଭଲ ଲାଗୁନି, କିନ୍ତୁ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିପାରିଲିନି, ସେଥିପାଇଁ ତ ମୁଁ ସରି ଆପଣଙ୍କୁ ମାଗୁଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଗୋଟେ ପ୍ଲେଲିଷ୍ଟକୁ ଆପଣ ନିଜ ମୋବାଇଲରେ ହିଁ ବନେଇ ପାରିବେ। ଠିକ୍ ଅଛି, ମୋ ଦେହ ଟିକେ ଖରାପ ଅଛି, କିନ୍ତୁ ହେଲେ ବି ମୁଁ ଭିଡ଼ିଓ ବନାଉଛି। ଠିକ୍ ଅଛି, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଗୋଟେ ନୂଆ ପ୍ଲେଲିଷ୍ଟକୁ ଆପଣ ବନେଇ ପାରିବେ। ଆଉ ହଁ, ପ୍ଲେଲିଷ୍ଟ ଯଦି ଆପଣ ବନାଉଛନ୍ତି, ଫାଇଦା ବି ବହୁତ ଅଛି। ଠିକ୍ ଅଛି, କାରଣ ପ୍ଲେଲିଷ୍ଟ ବନେଇ ସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯଦି ଡେସ୍କ୍ରିପସନ୍ କିମ୍ବା କମେଣ୍ଟ ଯଦି ଆପଣ କ'ଣ କରିବେ, ପିନ୍ କରିଦେବେ କମେଣ୍ଟରେ ବି, ସେଇଥିରୁ ବହୁତ ଗୁଡ଼ିଏ ଭ୍ୟୁଜ୍ ଆସିବ ଆଉ ଆପଣଙ୍କର ସବସ୍କ୍ରାଇବର ବି ଇନକ୍ରିଜ୍ ହେବ। ଠିକ୍ ଅଛି, ଆପଣ ପ୍ଲେଲିଷ୍ଟରେ କ'ଣ ହେବ, ଆପଣଙ୍କ ପ୍ଲେଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓକୁ ଆପଣ ଆଡ଼୍ କରିପାରିବେ। ଆଉ ସେ ପ୍ଲେଲିଷ୍ଟରୁ କ'ଣ କରିବେ, ଆପଣଙ୍କର ଯେଉଁ ପ୍ଲେଲିଷ୍ଟର ଲିଙ୍କକୁ ଆପଣ ଯେକୌଣସି ଯଦି ସର୍ଚ୍ଚ, ମାନେ ସରି, ସର୍ଚ୍ଚ ନାହିଁ, ଆପଣ ଯଦି ଯେକୌଣସି ଲୋକକୁ ଯଦି ଆପଣ ସେଣ୍ଡ କରୁଛନ୍ତି କିମ୍ବା ଯଦି ଆପଣଙ୍କର ସେଇ ପ୍ଲେଲିଷ୍ଟର ଲିଙ୍କକୁ ଆପଣ ଡେସ୍କ୍ରିପସନ୍ରେ ଦେଉଛନ୍ତି, ଯଦି କି ସେଇ ପ୍ଲେଲିଷ୍ଟ ଉପରେ ଯଦି କିଏ କ୍ଲିକ୍ କରିଦେଉଛି, ଆପଣଙ୍କର ସବୁ ଭିଡ଼ିଓ ଆସିବ। ଠିକ୍ ଅଛି, ଦେଖନ୍ତୁ, ଯେତେବେଳେ ଆପଣ କ'ଣ କରନ୍ତି, ଗୋଟେ ଭିଡ଼ିଓକୁ ଲିଙ୍କ ପଠାନ୍ତି ଜଣଙ୍କ ପାଖକୁ, ଠିକ୍ ଅଛି, ଆପଣ ଗୋଟେ ଭିଡ଼ିଓକୁ ଯେମିତି ଲିଙ୍କ ପଠାନ୍ତି, ସେମିତି ଏଇଟା ପ୍ଲେଲିଷ୍ଟର ଯଦି ଗୋଟେ ଲିଙ୍କ ଆପଣ ଖାଲି ପଠାଇଦେବେ, ତା ପାଖକୁ ସବୁ ଭିଡ଼ିଓ ପଳେଇବ। ଠିକ୍ ଅଛି, ଆପଣ ସେଥିରେ ଗୋଟେ ଭିଡ଼ିଓ ପଠାନ୍ତି, କିନ୍ତୁ ଏଥିରେ କ'ଣ ହେବ, ଆପଣ ଗୋଟେ ଲିଙ୍କ ପଠାଇବେ, ସେଇ ଲିଙ୍କରେ କ'ଣ ଥିବ, ସବୁତିକ ଭିଡ଼ିଓ ଥିବ। ଠିକ୍ ଅଛି, ତାର ବହୁତ ଗୁଡ଼େ ଫାଇଦା। ଆଉ ହଁ, ଦେଖନ୍ତୁ, ଆପଣ ଯଦି ଦୁଇ ପ୍ରକାର ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ଆପଣ ଯଦି ଫେସବୁକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି ଆଉ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ଠିକ୍ ଅଛି, ଯେମିତିକି ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନାଉଛି, ଫେସବୁକ୍ ରିଲେଟେଡ଼ ଭିଡ଼ିଓ ବନାଉନି। ଠିକ୍ ଅଛି, ସେଇଟା ମୁଁ କ'ଣ କରୁଛି, ଗୋଟେ କାଟାଗୋରୀ ମୋର, ଠିକ୍ ଅଛି, ମୁଁ ଲେଖିଦେଇଛି ଫର୍ ନ୍ୟୁ ୟୁଟ୍ୟୁବର। ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ଦେଖିବେ, ଗୋଟେ ମୁଁ ଲେଖିଛି ଫର୍ ନ୍ୟୁ ୟୁଟ୍ୟୁବର, ନୂଆ ମାନେ ନୂଆ ୟୁଟ୍ୟୁବର ମାନଙ୍କର ଗୋଟେ ପ୍ଲେଲିଷ୍ଟ ବନାଇ ଦେଇଛି। ଯେଉଁମାନଙ୍କ ଗୋଟେ ନୂଆ, ଯଦି ଆପଣ ଜଣେ ନୂଆ ୟୁଟ୍ୟୁବର, ସେଟାକୁ ଯଦି ଆପଣ ଯାଇକି ଦେଖିବେ, ସେଇଥିରେ ନୂଆ ୟୁଟ୍ୟୁବର ମାନଙ୍କ ପାଇଁ ସବୁତିକ ଭିଡ଼ିଓ ସେଇଥିରେ ଅଛି, ସେ ଯାଇକି ଦେଖିପାରିବେ। ଠିକ୍ ଅଛି, ଯଦି ଆପଣ ଫେସବୁକ୍ ରିଲେଟେଡ଼ ଭିଡ଼ିଓ ବନାଉଛନ୍ତି, ତାହେଲେ କ'ଣ ହେବ, ଆପଣଙ୍କୁ ଫେସବୁକ୍ ରିଲେଟେଡ଼ ସେଇ ପ୍ଲେଲିଷ୍ଟରେ ସବୁ ଖାଲି ଫେସବୁକ୍ ରିଲେଟେଡ଼ ଥିବ। ଠିକ୍ ଅଛି, ତ ଚାଲନ୍ତୁ, ଆପଣ କେମିତି ଗୋଟେ ଆପଣ ପ୍ଲେଲିଷ୍ଟ ବନେଇ ପାରିବେ ଶିଖେଇବି, ଆଉ ଭିଡ଼ିଓ ସେଥିରେ କେମିତି ଆଡ଼୍ କରିପାରିବେ ଶିଖେଇବି। ଠିକ୍ ଅଛି, ଆଉ ସେଇ ପ୍ଲେଲିଷ୍ଟ ଯଦି ଆପଣଙ୍କର ଭଲ ଭିଡ଼ିଓ ଲାଗୁନି, ତାହେଲେ ସେ ପ୍ଲେଲିଷ୍ଟରୁ ଆପଣ ଡିଲେଟ୍ ବି କରିପାରିବେ। ଠିକ୍ ଅଛି, ତ ଦେଖିପାରୁଥିବେ କ'ଣ କରୁଛି, ମୁଁ ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ ଅନ୍ କରିଦେଉଛି, ଆପଣ ସ୍କ୍ରିନ୍ ରେକର୍ଡ଼ ଧ୍ୟାନ ଦେଇକି ଦେଖିବେ। ଠିକ୍ ଅଛି ସାଙ୍ଗମାନେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପ୍ଲେଲିଷ୍ଟ ବନାଇବାକୁ ଗଲେ କ'ଣ କରିବେ, ଏଇଠି ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବେ। ଦେଖିପାରୁଥିବେ, ମୁଁ ଯେମିତି ଅନ୍ କରିଦେଲି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ଯେଉଁ ଆସୁଛି ଆପଣଙ୍କର ଯେଉଁ ଲୋଗୋ ଆସୁଛି, ଠିକ୍ ଅଛି, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଆସୁଛି, ସେଇ ଉପରେ କ୍ଲିକ୍ କରିକି ଏଇଠି ଯେଉଁ ଆସୁଛି your channel, your channel ଉପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ। ଠିକ୍ ଅଛି, ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣ କ'ଣ ହେବ, ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଏଇଠି ଆପଣଙ୍କର ସବୁ ଭିଡ଼ିଓ ଆସିଯିବ, ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି। ଠିକ୍ ଅଛି, ଯଦି ଆପଣଙ୍କୁ ପ୍ଲେଲିଷ୍ଟ ବନେଇବାର ଅଛି, କ'ଣ କରିବାକୁ ପଡ଼ିବ, ଏଇଠି ଗୋଟେ ଥ୍ରୀ ଡଟ୍ ଦେଖିବାକୁ ମିଳୁଥିବ। ଠିକ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଏଇଠି ଆସିଯିବ ସେଭ୍ ଟୁ ପ୍ଲେଲିଷ୍ଟ। ଠିକ୍ ଅଛି, ସେଭ୍ ଟୁ ପ୍ଲେଲିଷ୍ଟ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଏଇଠି କ'ଣ ହେବ, ଆପଣ ଯଦି ଆଗରୁ ବନେଇଛନ୍ତି ପ୍ଲେଲିଷ୍ଟ, ଏଇଠି ଦେଖାଯିବ। ଆଉ ଯଦି ଆପଣ ନୂଆ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖୁଥିବ, ଉପରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ନ୍ୟୁ ପ୍ଲେଲିଷ୍ଟ। ଠିକ୍ ଅଛି, ଏଇ ନ୍ୟୁ ପ୍ଲେଲିଷ୍ଟ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ ପ୍ଲସ୍ ଆଇକନ୍ ଉପରେ, ତାପରେ ପ୍ଲେଲିଷ୍ଟର ନାଁ ଯେମିତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଯେମିତି ଦେଇଥିଲି ଗୋଟେ ପ୍ଲେଲିଷ୍ଟ ଯେମିତି ବନେଇଥିଲି ଫର୍ ନ୍ୟୁ ୟୁଟ୍ୟୁବର। ଠିକ୍ ଅଛି, ତ ଏଇଠି ମୁଁ ଦେଇଦେଉଛି ଯେମିତି ଟାଇଟେଲ୍ ଦେଇଦେବାକୁ ପଡ଼ିବ। ଠିକ୍ ଅଛି, ପ୍ଲେଲିଷ୍ଟର ନାଁ ଦେବାକୁ ପଡ଼ିବ। ଯେମିତି ମୁଁ ଦେଇଦେଉଛି ଫେସବୁକ୍। ଠିକ୍ ଅଛି, ଫେସବୁକ୍ ଏଠି ମୁଁ କ'ଣ କରୁଛି, ଦେଇଦେଉଛି। ଦେଖିପାରୁଥିବେ, ଫେସବୁକ୍ ଦେଇଦେଲି। ଆଉ ଯେଉଁ ପ୍ରାଇଭେସି ଆସିଛି, ପ୍ରାଇଭେସି ଉପରେ କ୍ଲିକ୍ କରିକି ଯେଉଁ ପ୍ରାଇଭେଟ୍ ଆସିଛି, ଏଇ ଉପରେ କ୍ଲିକ୍ କରିକି ଏଇଠି ଆପଣ କ'ଣ କରିବେ, ଏଠି ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ପବ୍ଲିକ୍ ଉପରେ କ୍ଲିକ୍ କଲେ କ'ଣ ହେବ, ସମସ୍ତେ ସେ ଯିଏ ବି ସେ ଲିଙ୍କ ଉପରେ କ୍ଲିକ୍ କରିବ, ଅଟୋମେଟିକ୍ ସେ ଲିଙ୍କ ଉପରୁ ସେ ମାନେ ଯାଇପାରିବ। ଆଉ ମାନେ ଅନଲିଷ୍ଟ ମାନେ ଆପଣ ଜାଣିଥିବେ ଅନଲିଷ୍ଟ କ'ଣ। ଠିକ୍ ଅଛି, ତ ଆପଣ କ'ଣ କରିବେ, ଏଠି ପବ୍ଲିକ୍ ଉପରେ କ୍ଲିକ୍ କରିଦେବେ, ତାପରେ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଇଏ କ'ଣ ହେବ, ଦେଖିପାରୁଥିବେ, ପ୍ଲେଲିଷ୍ଟ କ୍ରିଏଟେଡ୍, ସି ଲିଷ୍ଟ। ଠିକ୍ ଅଛି, ଆପଣ ଏ ଉପରେ ଯଦି କ୍ଲିକ୍ କରିଦେବେ, ଆସିଯିବ। ତ ଏବେ ଆଡ଼୍ କେମିତି କରିବା ଭିଡ଼ିଓକୁ ମୁଁ କହିବି, ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି କି ପ୍ଲେଲିଷ୍ଟଟା ଦେଖିବା ପରେ କେମିତି। ଠିକ୍ ଅଛି, ଦେଖିପାରୁଥିବେ, ଏଠି ଲାଇବ୍ରେରୀ ଅପସନ୍ ଆସିଛି। ଲାଇବ୍ରେରୀ ଅପସନ୍ ଉପରେ ଯେମିତି ଆପଣ କ୍ଲିକ୍ କରିଦେବେ, ଦେଖିପାରୁଥିବେ ଆସିବେ ଫେସବୁକ୍ ପବ୍ଲିକ୍। ଠିକ୍ ଅଛି, ଏବେ ଆମେ ଯେଉଁ କ୍ଲିକ୍ କଲେ, ଦେଖିପାରୁଥିବେ, ଏବେ ଆମେ ଏଇ ଭିଡ଼ିଓକୁ ଆମେ ଏବେ ଆଡ଼୍ କରିଥିଲେ। ଠିକ୍ ଅଛି, ଟପ୍ 5 ଯେଉଁ ଆପ୍ଲିକେସନ୍, ଏଇ ଭିଡ଼ିଓକୁ ଆମେ ଆଡ଼୍ କରିଥିଲେ। ଦେଖନ୍ତୁ, ଆପଣ ଯଦି ଏଇ ଭିଡ଼ିଓକୁ ମାନେ ହଟେଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, କ'ଣ କରିବେ, ଏମିତି କ'ଣ କରିବେ, ଏମିତି, ସରି, ଏମିତି ଯେମିତି ସ୍କ୍ରୋଲ୍ ଡାଉନ୍ କରିବେ, ଦେଖିପାରୁଥିବେ ଏଠି ଡିଲେଟ୍ ଅପସନ୍ ଆସିଛି। ଡିଲେଟ୍ ଅପସନ୍ ଉପରେ ଯେମିତି କ୍ଲିକ୍ କରିଦେବେ, ପ୍ଲେଲିଷ୍ଟ ଡିଲେଟ୍ ହେବନି। ଏଇଠି ଆପଣ କ'ଣ ହେବ, ଭିଡ଼ିଓଟା ସେଇ ପ୍ଲେଲିଷ୍ଟରୁ ହଟିଯିବ। ଠିକ୍ ଅଛି, ଯଦି ଚାହୁଁନାହାନ୍ତି ତାହେଲେ ଏମିତି କରିଦେବେ, ରହିବ। ଠିକ୍ ଅଛି, ଏବେ ପୁଣି ଆହୁରି କେମିତି ଆପଣ ସେଇ ପ୍ଲେଲିଷ୍ଟରେ ଭିଡ଼ିଓକୁ ଆଡ଼୍ କରିବେ, ଚାଲନ୍ତୁ କହୁଛି। ଠିକ୍ ଅଛି, ଏବାର ତ ହୋମ୍ ଅପସନ୍ ଉପରେ ଆପଣ କ'ଣ କରିବାକୁ ପଡ଼ିବ, କ୍ଲିକ୍ କରିଦେବେ। ତାପରେ ଏଇଠି ଆପଣଙ୍କର ଯେଉଁ ଭିଡ଼ିଓ, ଠିକ୍ ଅଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ଭିଡ଼ିଓ, ଏଇଠି ଯେଉଁ ଭିଡ଼ିଓକୁ ଆପଣ ସେଇ ପ୍ଲେଲିଷ୍ଟରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ସାଇଡ଼୍ରେ ଦେଖିବାକୁ ମିଳୁଥିବ ଥ୍ରୀ ଡଟ୍, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ଚ୍ୟାନେଲର ସେଟିଂ ଯେଉଁ ଆସୁଛି, ସେଇ ଭିଡ଼ିଓର ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଆସୁଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଉଛି। ତାପରେ ଆସୁଛି ସେଭ୍ ଟୁ ପ୍ଲେଲିଷ୍ଟ ଉପରେ ଯେମିତି ମୁଁ କ୍ଲିକ୍ କରିଦେଉଛି, ଦେଖିପାରୁଥିବେ, ତାପରେ ଏଇଠି ଆପଣଙ୍କର ଯେତେ ସବୁ ପ୍ଲେଲିଷ୍ଟ ଆପଣ ବନେଇଥିବେ ଆସିଯିବ। କେଉଁ ପ୍ଲେଲିଷ୍ଟରେ ଆପଣଙ୍କୁ ରଖିବା ପାଇଁ ମାନେ ସେ କହୁଛି। ଠିକ୍ ଅଛି, ପ୍ରଥମରୁ ମୁଁ ଗୋଟେ ବନେଇଥିଲି ଫର୍ ନ୍ୟୁ ୟୁଟ୍ୟୁବର, ସେଇଥିରେ ମୁଁ ରଖିବାର ନାହିଁ। ଫେସବୁକ୍ ଏବେ ଯେଉଁ ବନେଇଲି ଗୋଟେ ପ୍ଲେଲିଷ୍ଟ ଆପଣଙ୍କ ଆଗରେ ଯେଉଁ ନୂଆ, ସେଇଥିରେ ରଖିବାର ଅଛି। ଠିକ୍ ଅଛି, ଆପଣ କ'ଣ କରିବେ, ଏଇ ଯେଉଁ ଫେସବୁକ୍ ଉପରେ କ୍ଲିକ୍ କରିଦେବେ। ତାପରେ ତଳେ ଆସିଛି ଡନ୍ ଅପସନ୍, ସେ କ'ଣ ହେବ? ସେଇ ପ୍ଲେ ଲିଷ୍ଟକୁ ପଳେଇବ, ଠିକ୍ ଅଛି। ଏବେ ଯେଉଁ ମୁଁ ବନେଇଲି ପ୍ଲେ ଲିଷ୍ଟ, ସେଇଠିକି ପଳେଇବ, ଠିକ୍ ଅଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଲାଇବ୍ରେରୀ ଉପରେ କ୍ଲିକ୍ କରିଦେଲି, ଦେଖିପାରୁଥିବେ। ଆଉ ଥରେ ମୁଁ କ'ଣ କରୁଛି? ଲାଇବ୍ରେରୀ ଉପରେ କ୍ଲିକ୍ କରିଦେଲି, ଦେଖିପାରୁଥିବେ ଫେସବୁକ୍ ଆସି, ଫେସବୁକ୍ ଉପରେ ଯେମିତି କ୍ଲିକ୍ କରିଦେବି, ଦେଖିପାରୁଥିବେ ଦୁଇଟା ଯାକ ଭିଡ଼ିଓ ଏଠି ଆଡ଼୍ ହେଇଯାଇଛି, ଠିକ୍ ଅଛି। ଆପଣ ଏମିତି ସବୁ ଭିଡ଼ିଓର ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଏଇଠି ଆଡ଼୍ କରିପାରିବେ। ପ୍ଲେ ଲିଷ୍ଟ ଆପଣ ଏମିତି ବନେଇକି ଆପଣ ଭିଡ଼ିଓକୁ ଆଡ଼୍ କରିପାରିବେ। ଆଉ ଏଇଠି ଆପଣ ଯେଉଁ ସେୟାର ଅପସନ୍ ଏଇଠି ଆସୁଛି, ସେ ସେୟାର ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଆପଣ କାହାକୁ ବି ସେୟାର କରିପାରିବେ। ଆଉ ଏଇ ସେ ମାନେ ଆପଣ ଲିଙ୍କକୁ ନେଇକି ଆପଣଙ୍କର ୟୁଟ୍ୟୁବ୍ର ଡେସ୍କ୍ରିପସନ୍ ବି ଦେଇପାରିବେ। ଯଦି ଆପଣଙ୍କ ଡେସ୍କ୍ରିପସନ୍ କିଏ ଯଦି ଚେକ୍ କରୁଛି, ସେଇଥିରୁ ବି ଆପଣ ଭ୍ୟୁଜ୍ ଆସିବ, ଠିକ୍ ଅଛି। ସେ ଉପରେ ଯେମିତି କ୍ଲିକ୍ କରିଦେବେ, ଆପଣଙ୍କର ସବୁ ଭିଡ଼ିଓ ସେଠି ଆସିଯିବ। ଆଉ ସେଇଠି ଆପଣଙ୍କର ଭ୍ୟୁଜ୍ ବି ଆସିବ ବହୁତ, ଠିକ୍ ଅଛି। ଆପଣଙ୍କ ପ୍ଲେ ଲିଷ୍ଟର ଯଦି କିଏ କ୍ଲିକ୍ କରିବ, ଠିକ୍ ଅଛି। ସେ କାରଣ ସେଇଠି ସବୁ ଭିଡ଼ିଓ ଆସିଯିବ, ଠିକ୍ ଅଛି। ଆଶା କରୁଛି ଆପଣ ପ୍ଲେଲିଷ୍ଟ କେମିତି ବନେଇବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିଛି। ଯଦି ଭିଡ଼ିଓ ପସନ୍ଦ ଆସିଛି, କ'ଣ କରନ୍ତୁ? ଏକ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ସେ ଟାଟା, ବାଏ ବାଏ।